Welcome କରିବା ଆଜିର ପରଫର୍ମରକୁ, କନିଷ୍ଠ ବର୍ଗରୁ ସ୍ନେହାଶ୍ରୀ ପଣ୍ଡାଙ୍କୁ।
ସଜ କଞ୍ଜ ନୟନ କୁଞ୍ଜିଆରେ, ସଜ କଞ୍ଜ ନୟନ କୁଞ୍ଜି ଆରେ, ସଜ କଞ୍ଜ ନୟନ କୁଞ୍ଜି, କଞ୍ଜ ନୟନ କୁଞ୍ଜି, କଞ୍ଜ ନୟନ କୁଞ୍ଜି ଆରେ, ସଜ କଞ୍ଜ ନୟନ କୁଞ୍ଜି ଆରେ, ସଜ କଞ୍ଜ ନୟନ କୁଞ୍ଜି ଆରେ। ମଧୁର ତାନ ତୋଳି ଜୟ ଶ୍ରୀ ରାଧେ ବୋଲି, ମଧୁର ତାନ ତୋଳି ଜୟ ଶ୍ରୀ ରାଧେ ବୋଲି, ବାଜି ଶ୍ୟାମ ମୁରଲି, ବାଜେ ଶ୍ୟାମ ମୁରଲି, ବାଜେ ଶ୍ୟାମ ମୁରଲି, ବାଜେ ଶ୍ୟାମ ମୁରଲି, ବାଜେ ଶ୍ୟାମ ମୁରଲି, ସଜରେ ଖଞ୍ଜରେ ମଧୁରୀ ମଧୁରୀ, ସଜ କଞ୍ଜ ନୟନ କୁଞ୍ଜି ଆରେ, ସଜ କଞ୍ଜ ନୟନ କୁଞ୍ଜି ଆରେ, ସଜ କଞ୍ଜ ନୟନ କୁଞ୍ଜି ଆରେ।
ବହୁତ ସୁନ୍ଦର ସ୍ନେହାଶ୍ରୀ। ତେବେ ମୁଁ ସମସ୍ତଙ୍କୁ କହି ରଖେ କି ସ୍ନେହାଶ୍ରୀଙ୍କର ଏଇ ପୁରା ବ୍ୟୁଟିଫୁଲ୍ ଓଡ଼ିଶୀ ବେଶ ଏବଂ ଏ ଓଡ଼ିଶୀ ସଙ୍ଗୀତ ଯେଉଁଥିରେ ସେ ପରଫର୍ମ କଲେ ଆଜିର ଏ ମଞ୍ଚରେ ପ୍ରଥମ କରି ଭାବେ ଏଟା ଟେଲିକାଷ୍ଟ ହେଇଛି ଏବଂ ଏ ଗୀତକୁ ସାରା ଓଡ଼ିଶାବାସୀମାନେ ଶୁଣିବେ। ସିଦ୍ଧାର୍ଥ ଟିଭିର ଏ କ୍ରିଏସନ୍ ଆଉ ଏ ବ୍ୟୁଟିଫୁଲ୍ ଗୀତ ଗୋଟେ ଜୋରଦାର ତାଳି ହେବା ଦରକାର। ଆଗାମୀ ପିଢ଼ିମାନଙ୍କୁ ଆଉ ଗୋଟେ ନୂଆ ସଙ୍ଗୀତର ଅଡ଼ିସନ୍ ମିଳିଲା, ଭେଟି ମିଳିଲା। ତେବେ ତମ ପରଫର୍ମାନ୍ସ ତା ଦେହରେ ବହୁତ ବଢ଼ିଆ ଥିଲା। ମୁଁ ପ୍ରଥମେ ପଚାରିବି ସୂର୍ଯ୍ୟମୟୀଙ୍କୁ କେମିତି ଲାଗିଲା?
ସାର୍ ଆଉ ମୁଁ ଡିସ୍କସ୍ କରୁଥିଲୁ, ତୁମ ଫେସ୍ଟା ଏତେ ସୁଇଟ୍, ଏତେ କ୍ୟୁଟ୍, ତମେ ଯାହା ପରଫର୍ମ କର ଏତେ ଆଟ୍ରାକ୍ଟିଭ୍ ଲାଗେ ଆଉ ତମେ ପୁରା ତମ ମନରୁ ପରଫର୍ମ କର। ମୋତେ ଏମିତି ଲାଗେ କି ତମେ ଡାନ୍ସଟାକୁ ବହୁତ ସିରିୟସଲି ନେଇଛ। ଆଣ୍ଡ ତମେ ଆକ୍ଚୁଆଲି ବଡ଼ ହେଇକି କ'ଣ ହେବାକୁ ଚାହୁଁଛ?
ମୁଁ ଗୋଟେ ଭଲ ଓଡ଼ିଶୀ ଡ୍ୟାନ୍ସର ହେବାକୁ ଚାହୁଁଛି।
ଓଡ଼ିଶୀ ଡାନ୍ସର ହେବାକୁ ଚାହୁଁଛ, ସେଇଟା ତମ ଡାନ୍ସରେ ଦିଶୁଛି। ତମେ ଆମ ଶୋର ଗୋଟେ ପ୍ରାଇଡ୍, ଆମ ଓଡ଼ିଶା ପାଇଁ ପ୍ରାଇଡ୍ ଆଣ୍ଡ ଆମ ସମସ୍ତଙ୍କ ବ୍ଲେସିଂସ୍ ତମ ପାଖରେ ଅଛି। ବହୁତ ଆଗକୁ ଯାଅ, okay?
Thank you ma'am.
Sritam sir କ'ଣ କହିବେ?
ତମେ ଏତେ ସୁଇଟ୍ ଦେଖାଯାଉଛ, ଏତେ ବଢ଼ିଆ ପରଫର୍ମ କଲ, ମୋତେ ସୁଇଟ୍ ବାଲା ପରଫର୍ମାନ୍ସ ଲାଗିଲା। ମାନେ ମୋତେ ଲାଗିଲା ଯେ ମୋତେ ରସଗୋଲା ଜଣେ ଆଣି ଖୁଆଇଦେଲା, ସେମିତି ଲାଗିଲା, ଏତେ ମିଠା ଲାଗିଲା।
ସଜ ସଜ କଞ୍ଜ ନୟନ କୁଞ୍ଜି
କ'ଣ କହିବି, ତମେ ଏତେ ଗେଲି ଗେଲି ଲାଗିଲ ଯେ ତମେ ନିଜେ ନିଜେ ଗୀତଟାକୁ ଉଠେଇଛ, ନିଜେ ନିଜେ ନାଚୁଛ, ମାନେ ଏତେ ବଢ଼ିଆ ଭାବରେ ଲାଗିଲା। All the best.
Thank you. ପଚାରିବି ଶାଶ୍ୱତ ସାର୍ଙ୍କୁ, କେମିତି ଲାଗିଲା ସାର୍?
ମୋତେ କହିଲ, ସଜ କଞ୍ଜା ନୟନା କୁଞ୍ଜେ ଆରେ, ଏର ଅର୍ଥ କ'ଣ?
ସାର୍, ସଜ କଞ୍ଜ ନୟନ ମାନେ କୃଷ୍ଣଙ୍କ ଆଖିକୁ କୁହାଯାଉଛି।
ହଁ, ସେ କୁଞ୍ଜରେ ନୟନା ଯେଉଁ କଥା କହୁଛି, ଯେତିକି ଏକ୍ସପ୍ରେସନ୍ ତମେ ଚେଷ୍ଟା କଲ ଦେବା ପାଇଁ, ସେଟା ବୁଝା ପଡ଼ୁଥିଲା।
ସଜ କଞ୍ଜ ନୟନା କୁଞ୍ଜି ଆରେ।
ମାନେ ସେଟା ଜଣା ପଡ଼ୁଥିଲା। ମୁଁ ସେଇଥିପାଇଁ ବୁଝିବା ପାଇଁ ଚାହୁଁଛି ତମେ ବୁଝିଛ ନା ନାହିଁ। ଆଣ୍ଡ 50-50 ବୁଝିଛ ତମେ ଏବଂ ଚେଷ୍ଟା କରିଛ ତାକୁ କରିବା ପାଇଁ। ଏବଂ ଯେମିତି ଅଙ୍କିତା କହିଲେ ଯେ ଏ ଗୀତଟା ପ୍ରିମିୟର ହେଉଛି ଆଜି, ତମେମାନେ ଲକି ସେତିକି। ଏଇ ଯେଉଁ ପୁରାତନ ରଚନା ଗୁଡ଼ାକ କେଉଁଠି ନା କେଉଁଠି ବହୁତ ବଡ଼ ବଡ଼ ସିଙ୍ଗରମାନଙ୍କର ଭୋକାଲରେ ରେକର୍ଡ଼ ହେଇଥିଲା, ବଟ୍ କିନ୍ତୁ ସିଦ୍ଧାର୍ଥ ଟିଭିର ଏଇ ଯେଉଁ ପ୍ରଚେଷ୍ଟା, ସୀତାରାମ ସାର୍ ଏବଂ ନମିତା ମ୍ୟାଡ଼ାମଙ୍କର ଯେଉଁ ପ୍ରଚେଷ୍ଟା ଯେ ଆଉ ଥରେ ରିଇନକାର୍ନେଟ୍ କରାଯାଉ ଏବଂ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଗୋଟେ ଭଲ ମ୍ୟୁଜିକ୍ ଅଡ଼ିଓ ଟ୍ରାକ୍ ରହୁ, ସୋ that ହଜାର ହଜାର ଓଡ଼ିଶୀ ଡାନ୍ସର ମାନେ ଏଇ ଟ୍ରାକ୍ରେ ପରଫର୍ମ କରିପାରିବେ, ସେ ଚେଷ୍ଟା ପାଇଁ ଆମେ ସମସ୍ତେ ତାଙ୍କ ପାଖରେ ଋଣୀ ଯେ ଆମେ ଦେବଦାସୀ ଭଳିଆ ଗୋଟେ ମଞ୍ଚରେ ପରଫର୍ମ କରିପାରିବା। So I am very happy ଯେ ତମେ ଭାଗ୍ୟଶାଳୀ ଯେ ସେଇ ଗୀତରେ ପରଫର୍ମ କରିବା ସୁଯୋଗ ପାଇଲ ଏବଂ ବିଜୟଲକ୍ଷ୍ମୀ ରାଉତରାୟଙ୍କ କଣ୍ଠରେ ଗୀତଟା ବହୁତ ହି ଭଲ ଲାଗୁଛି। I am very happy and you are blessed child, Bijay. ବଢ଼ିଆ କାମ ହେଇଛି, ବହୁତ ସୁନ୍ଦର ଲାଗୁଛି ତାଙ୍କର ପରଫର୍ମାନ୍ସ, ବଟ୍ ଆହୁରି ଡେଭଲପମେଣ୍ଟ ବାକି ଅଛି, ସେ ଆହୁରି ଡେଭଲପ୍ କରିପାରିବେ। ମହାପ୍ରଭୁ ବହୁତ ମଙ୍ଗଳ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ।
Thank you sir.
But ଏଇଠି ଗୋଟେ ଛୋଟିଆ ରିକ୍ୱେଷ୍ଟ କି ସବୁଥର ଏତେ ସୁନ୍ଦର ଭାବେ ବର୍ଣ୍ଣନା କରିପାରୁଥିବା ଆମ ଜଜ୍ ଆଣ୍ଡ ତା ସହିତ ନୃତ୍ୟକୁ ବହୁତ ଭଲ ଭାବେ ବୁଝିଥିବା ଜଣେ ନୃତ୍ୟ ଗୁରୁ ଆମ ପାଖରେ ଥିବାବେଳେ ଆଜ୍ ଅ ଜଜ୍ ଆମେ କେମିତି ଏ ଗୀତରେ ପ୍ରିମିୟର ହେବା ସମୟରେ ଏ ଗୀତରେ ଆପଣଙ୍କର ଦୁଇ ଷ୍ଟେପ୍ ନ ଦେଖିପାରିବୁ, ଆମ ଆଖି ତରସିଯିବ। ତ ମୁଁ ଚାହିଁବି ଶାଶ୍ୱତ ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର।
ସଜ କଞ୍ଜ ନୟନା କୁଞ୍ଜିଆରେ, ସଜ କଞ୍ଜ ନୟନା କୁଞ୍ଜି ଆରେ, ସଜ କଞ୍ଜ ନୟନା କୁଞ୍ଜି, କଞ୍ଜ ନୟନା କୁଞ୍ଜି, କଞ୍ଜ ନୟନା କୁଞ୍ଜି ଆରେ, ସଜ କଞ୍ଜ ନୟନା କୁଞ୍ଜି ଆରେ, ସଜ କଞ୍ଜ ନୟନା କୁଞ୍ଜି ଆରେ।
କଞ୍ଜ ନୟନା କୁଞ୍ଜି ଆରେ।
ବହୁତ ସୁନ୍ଦର। ମାନେ ଗୋଟିଏ କୋରିଓଗ୍ରାଫି ମାନେ ଆମେ ଦେଖିଲେ ବିଜୟ ସାର୍ଙ୍କର ଏ ପରଫର୍ମାନ୍ସ ଜରିଆରେ, କିନ୍ତୁ ତାଠୁ ଆହୁରି ଆହୁରି ସୁନ୍ଦର ଉଚ୍ଚକୋଟୀର ପରଫର୍ମାନ୍ସ ଯେଉଁଠି ନୃତ୍ୟଗୁରୁ ନିଜେ ଶାଶ୍ୱତ ଯୋଶୀ ନିଜେ ପରଫର୍ମ କରୁଛନ୍ତି ମଞ୍ଚରେ। ତାମାନେ କୋଟି କୋଟି ଓଡ଼ିଆ ଦର୍ଶକ ତଥା ଓଡ଼ିଶାର କଲଚର ଏବଂ ଓଡ଼ିଶୀକୁ ଭଲ ପାଉଥିବା ପ୍ରତିଟି ଓଡ଼ିଆ ପ୍ରେମୀ ନିଶ୍ଚିତ ଭାବେ ଏକୁ ଦେଖି ବହୁତ ପ୍ରଶଂସିତ ଅନୁଭବ କରିବେ।
Thank you Ankita. ପ୍ରଥମ କଥା ଯେ ଏଇଟା ଆମ ଗୁରୁମାନଙ୍କ ପାଇଁ ଗୋଟେ ଟ୍ରିବ୍ୟୁଟ୍ ମୁଁ କହିବି।
ଆଜ୍ଞା,
ଯେମିତି ଏଠି ଅରୂପା ମ୍ୟାଡ଼ାମ୍ ବସିଛନ୍ତି, ବିବେକ ସାର୍ ବସିଛନ୍ତି, କି ବିଜୟ ହେଲେ, ସାଗରିକା ମ୍ୟାଡ଼ାମ୍ ହେଲେ, ଯେତେ ଜଣ ଆମେ ବସିଛୁ ଏଠି ଏବଂ ଆମ ଜରିଆରେ ଦେବଦାସୀ ମଞ୍ଚ ଜରିଆରେ ଯେତିକି କୋଟି କୋଟି ଦର୍ଶକ ମଧ୍ୟ ଦେଖୁଛନ୍ତି, ସେମାନେ ଅଧାରୁ ଅଧିକ ତ ଓଡ଼ିଶୀ ଡାନ୍ସର ହେଇଥିବେ, ଯେଉଁମାନେ କି ଓଡ଼ିଶୀକୁ ଭଲ ପାଉଥିବେ ଏବଂ ଦେବଦାସୀ ଜରିଆରେ ତାଙ୍କର ସ୍ୱପ୍ନକୁ।
ସେମାନେ ଓଡ଼ିଶୀର ଭଲ ପାଆନ୍ତୁ ବା ଓଡ଼ିଶୀର ଦର୍ଶକ ହୁଅନ୍ତୁ ବା ଓଡ଼ିଶୀ ନୃତ୍ୟଶିଳ୍ପୀ ହୁଅନ୍ତୁ, ଏଇ କଲଚରକୁ, ଏଇ ଟ୍ରାଡିସନକୁ ଭଲ ପାଉଥିବା ଲୋକ ହିଁ ଦେଖିବେ।
ଆବସଲ୍ୟୁଟଲି, ଗୋଟେ ପୁରାତନ ରଚନା ଏଇଟା ଏବଂ ଆମମାନଙ୍କୁ ସୁଯୋଗ ମିଳୁଛି ପରଫର୍ମ କରିବା ପାଇଁ, ସେଇଟା ଆମ ପାଇଁ ଭାଗ୍ୟ।
Thank you. ଆପଣଙ୍କୁ ପରଫର୍ମ କରିବା ଦେଖିଲୁ ଆମେ, ବହୁତ ବଢ଼ିଆ ଲାଗିଲା ସାର୍। ଏବେ ମୁଁ ପଚାରିବି ଆମ ଗେଷ୍ଟ ଜଜ୍ ଗୁରୁ ବିବେକ, କ'ଣ କହିବେ ଉପରେ?
ସ୍ନେହାଶ୍ରୀ ଏତେ କୁନି ବୟସରେ ଏତେ ସୁନ୍ଦର ନାଚୁଛନ୍ତି, ସେଇଟା ଭଗବାନଙ୍କର ଆଶୀର୍ବାଦ କହିଲେ କିଛି ଭୁଲ ହେବନି।
Thank you sir.
ଆଜିର ଯାହା ତାଙ୍କର ପ୍ରେଜେଣ୍ଟେସନ୍ ଥିଲା ବହୁତ ହି ଭଲ ଥିଲା। ତେବେ ମାମା, ମୋତେ ଲାଗିଲା ତମେ ସେଇଟା ଟିକେ ନାକୁ ବୁଝିନ। ଆମେ କଥା ହେଉଥିଲେ ଯେ ସଜ କଞ୍ଜ ନୟନା କୁଞ୍ଜେ ଆରେ, ମାନେ ଏଇଟା
ତା ଅର୍ଥଟା କ'ଣ?
ରାଧାଙ୍କୁ ସଖୀ କହୁଛନ୍ତି।
ଏଇଟା ରାଧାଙ୍କୁ ସଖୀ କହୁଛନ୍ତି ଯେ ସଜ କଞ୍ଜ ନୟନା ହେଲା ତୋର ଆଖି। ସଜ କଞ୍ଜ ନୟନା ମାନେ ସଜ ପଦ୍ମଫୁଲ ଭଳି ତୋର ଆଖି।
ପଦ୍ମଫୁଲର ପାଖୁଡ଼ା ଭଳିଆ ତୋର ଆଖି।
ତ ରାଧାଙ୍କ ଆଖିକୁ ଏଇଠି କମ୍ପେୟାର କରାଯାଇଛି ସଜ କଞ୍ଜ ସହିତ। ଆଉ ସଖୀ କହୁଛନ୍ତି ରାଧାକୁ, ଯେହେତୁ ରାଧା ଅଭିମାନ କରିଛନ୍ତି କୃଷ୍ଣଙ୍କ ଉପରେ, ସେ କହୁଛି କି ସିଏ ମାନେ ସଖୀ ରାଧାଙ୍କୁ ପ୍ରଶଂସା କରି କହୁଛି, ତୋ ଆଖି ଏତେ ସୁନ୍ଦର, ତୁ ଏତେ ସୁନ୍ଦର, ଆଚ୍ଛା ଶୁଣୁ, ତୁ ଚାଲେ ଆମେ ଯିବା କୃଷ୍ଣଙ୍କୁ ଦେଖା କରିବା କୁଞ୍ଜକୁ। ଓକେ।
ମ୍ୟାମ୍, ମୁଁ ସେଇଟା ଭୁଲ ସେ କହିଦେଲି।
ଏକ୍ଜାକ୍ଟଲି, ମୁଁ ସେଥିପାଇଁ ତମ ଭୁଲଟା କ୍ଲିଅର କରିବା ପାଇଁ ମ୍ୟାଡ଼ାମ୍ କହିଲେ। ଏବେ ବୁଝିଗଲ ପୁରା ସୁନ୍ଦର ଭାବରେ।
Yes sir.
ଏଇସବୁ ଜିନିଷ କୁହାହେଉଛି ଏଇଥିପାଇଁ ଯେ ତମେ ଅଲରେଡ଼ି ତମ ବୟସର ପିଲାଙ୍କର ଆଇଡଲ୍ ବନିଗଲଣି। ମାନେ ତମକୁ ଦେଖିକି ଟିଭି ପର୍ଦ୍ଦାରେ ଅନ୍ୟମାନେ ଭାବୁଥିବେ କି କାଶ ମୁଁ ସ୍ନେହାଶ୍ରୀ ପରି ନାଚିପାରନ୍ତି କି।
ନିହାତି ନିହାତି।
ତମର ଗୋଟେ ଆଗକୁ ବହୁତ ସୁନ୍ଦର ଭବିଷ୍ୟତ ଅଛି, ଭଗବାନ ଆଶୀର୍ବାଦ କରନ୍ତୁ।
Thank you. ଆଉ କ'ଣ ମୋର୍ କମେଣ୍ଟସ୍ ରହିବ ଆମ ସ୍ପେଶାଲ ଗେଷ୍ଟ ଅରୂପା ମ୍ୟାମ୍ଙ୍କର ଏ ପରଫର୍ମାନ୍ସ ଉପରେ ସ୍ନେହାଶ୍ରୀଙ୍କ ପାଇଁ?
ସ୍ନେହାଶ୍ରୀର ପରଫର୍ମାନ୍ସ ବହୁତ ସୁଇଟ୍ ଥିଲା। ଆଉ ଗୀତର ମାନେ ନ ବୁଝିଲେ ବି ସେ ତାର ମୁଦ୍ରା ଦ୍ୱାରା ବହୁତ କିଛି ବୁଝେଇଦେଲା, ତ ବୁଝି ହେଉଥିଲା ସେ କ'ଣ କରୁଛି ବୋଲି। ସଜ କଞ୍ଜନୟନା ମୋର ଗୋଟେ ବହୁତ one of the favourite songs ଓଡ଼ିଶୀରେ। ତା ଗୀତଟା ଏତେ ସୁନ୍ଦର ତାକୁ ମାନେ କରାହେଇଛି, ଏତେ ସୁନ୍ଦର କମ୍ପୋଜ କରାହେଇଛି, ଭାରି ବଢ଼ିଆ ଲାଗେ ଶୁଣିଲେ। ମୋତେ ବହୁତ ଭଲ ଲାଗିଲା ଏତେ ଦିନ ପରେ ପୁଣି ଆଉଥରେ ସେ ଗୀତକୁ ଏଇ ମଞ୍ଚରେ ଶୁଣିକି, ଏଇ ମଞ୍ଚରେ ଦେଖିକି ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। And all the best Snehashree, ଏମିତି ନାଚୁଥାଅ ଆଉ ଆଗକୁ ବଢ଼ି ଚାଲ। All the best.
Thank you ma'am.
Thank you. Mentor Sagarika, କ'ଣ କହିବେ ଆପଣ?
ତମ ନାଚ ତ ସୁନ୍ଦର ଥିଲା, ତା ସହିତ ଶାଶ୍ୱତ ସାର୍ଙ୍କର ଯେଉଁ ମଜାଟା ମିଳିଗଲା, ଆଉ ମାନେ ଆଖି ହଟୁ ନଥିଲା। Thank you sir, ଏତେ ସୁନ୍ଦର ଗୋଟେ ଆମ ଆଖିକୁ ଏତେ ସୁନ୍ଦର ଜିନିଷ ଦେଖେଇବାକୁ। ତମେ ବହୁତ ବଢ଼ିଆ କଲ। ଏତେ କୁନି ବୟସରେ ଏଇ ଅଭିନୟ ମାନେ ବଡ଼ ହେଲା ପରେ ନର୍ମାଲି ସମସ୍ତେ ଶିଖନ୍ତି, କିନ୍ତୁ ତମେ ଏତେ କୁନି ବୟସରୁ ତମକୁ ଶିଖା ହେଇଛି, ଆଉ ତମେ ଯାହା ବୁଝିଛ ତମ ହିସାବରେ, ତମେ ଯେଉଁ ୱେରେ ତମେ ଚାହୁଁଛ ଦେଖେଇବା ପାଇଁ, ତମେ ସେଇ ୱେରେ ଦେଖେଇଲ, ଆଉ ଆମେମାନେ ବି ସମସ୍ତେ ସେଟାକୁ ବୁଝିଗଲୁ। ଗଡ୍ ବ୍ଲେସ୍ you. ଏମିତି ହିଁ ନାଚୁଥାଅ ତମେ।
Thank you ma'am.
ପଚାରିବି ମେଣ୍ଟର ବିଜୟଙ୍କୁ କେମିତି ଲାଗିଲା?
ସ୍ନେହାଶ୍ରୀ, ନର୍ଭସରେ ସେ ଭୁଲ କହିଦେଲ ତମେ, ରାଧାଙ୍କ ଜାଗାରେ କୃଷ୍ଣ କହିଦେଲ। ସେଇଟାକୁ ନର୍ଭସ୍ ହେବନି, ସବୁବେଳେ ବଢ଼ିଆ କରିବ, ଭଲ କରୁଛ, ନର୍ଭସ୍ ହେବାର କିଛି ନାହିଁ। ସାର୍ ମାନେ ଯାହା କହିଲେ ମାନେଟା ବୁଝିଲ, ସେଇଟା ବୁଝା ବି ହେଇଥିଲା। ତମେ ସେଇଟା ରାଧା ଜାଗାରେ କୃଷ୍ଣ କହିଦେଲ, ସେଇଟା ରାଧାଙ୍କର ଉପରେ ଯାଇଛି, ସଖୀମାନେ ବୁଝେଇଛନ୍ତି, କହିଛନ୍ତି ତାକୁ। ବଢ଼ିଆ ନାଚିଲ ଆଜି, ଯାହା ବି ଶିଖା ହେଇଥିଲା, ଯାହା ବି କରାହେଇଥିଲା, ବହୁତ ନିଟ୍ କଲ, କ୍ଲିନ୍ କଲ। ଏତେ ଛୋଟ ବୟସରେ ଏତେ ମ୍ୟାଚୁର୍ଡ ପରଫର୍ମାନ୍ସ କରିବା ନିହାତି ଟଫ୍, ଆଉ ବହୁତ ବଢ଼ିଆ ସେ ତମେ ତାକୁ ନିଭେଇଲ। God bless you, all the best.
Thank you sir.
Thank you. So cute little princess ସ୍ନେହାଶ୍ରୀ, ବହୁତ ବଢ଼ିଆ ରହିଲା, କମେଣ୍ଟସ୍ ବି ବହୁତ ବଢ଼ିଆ ଶୁଣିଲ। ବାକି ରେଜଲ୍ଟ ପାଇଁ ଆମେ ଅପେକ୍ଷା କରିବା, ଠିକ୍ ଅଛି? ଏବେ ତୁମେ ତୁମ ସ୍ଥାନ ଗ୍ରହଣ କରିପାର। Thank you.
Thank you ma'am.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।